ସମସ୍ତଙ୍କ ପାଖରେ ସେ ପ୍ରିୟ ପାତ୍ର। ବର୍ତ୍ତମାନ ବି ଯେତେବେଳେ ବି ଫୋନ୍ କଲ୍ଟିଏ ଯାଏ, ସାର୍ ରିସିଭ୍ କରନ୍ତି ଏବଂ ସେଥିପାଇଁ ତ ସେ ଆଦୃତ ସମସ୍ତଙ୍କ ପାଖରେ। ଅନୁରୋଧ କରିବି ସେଇ ସ୍ରଷ୍ଟାଙ୍କୁ, ଆଜି ଆପଣଙ୍କର ଯାହା ସ୍ୱପ୍ନ ଥିଲା ଏବଂ ଆପଣଙ୍କର ଆଜିର ମଣ୍ଡେଇ ବିଷୟରେ ଆପଣ ଯାହା ଆପଣଙ୍କର ବକ୍ତବ୍ୟ ପ୍ରଦାନ କରିବା ହେବେ।
ସର୍ବପ୍ରଥମେ ଏଇ ମାଟିର ଆରାଧ୍ୟା ମା ଭଣ୍ଡାରଘରଣୀ, ମା ପେଣ୍ଡ୍ରାଣୀଙ୍କୁ ପ୍ରଣିପାତ କରୁଛି। ଦେଶ ମାତୃକା ପାଇଁ ଲହୁ ଲୁହ ଢାଳି ଦେଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ମାଟି ଏଇଆ। ଏକଦା ମୋର ଅତି ପ୍ରିୟ କର୍ମଭୂମି ଏଇ ମାଟିକୁ ମୁଁ ସଲାମ କରୁଛି। ଏଥିସହିତ ଆଜି ମଣ୍ଡେଇ ମହୋତ୍ସବରେ ସମବେତ ଅଗଣିତ ଜନତା ଓ ଜିଲ୍ଲାବାସୀ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ମୋ ସାମ୍ନାରେ ବିଶାଳ ଜନସମୁଦ୍ର, ଯେମିତି ଆମର MC ଏବେ କହୁଥିଲେ, ମଣ୍ଡେଇର ଏହି ରଙ୍ଗାରଙ୍ଗ ମଞ୍ଚରେ ମୁଁ ଆଜି ଯେଉଁମାନେ ଅତିଥି ଅଛନ୍ତି ତାଙ୍କୁ ସ୍ୱାଗତ ଜଣାଉଛି। ଜିଲ୍ଲାପାଳ କୋରାପୁଟ ମହୋଦୟ, SP ନବରଙ୍ଗପୁର ମହୋଦୟା, ADM ମହୋଦୟ, CDO ଜିଲ୍ଲା ପରିଷଦ ମହୋଦୟା, ଆମର IAS ପ୍ରୋବେସନର, ଆମ ସାମ୍ନାରେ CRPFର DIG ମହୋଦୟ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ମୁଁ ମୋ ତରଫରୁ ସ୍ୱାଗତ ଜଣାଉଛି। ମଣ୍ଡେଇର ଏଇ ମହାମହୋତ୍ସବରେ, ଏ ମହାମହୋତ୍ସବର 20 ବର୍ଷର ଦୀର୍ଘ ଯାତ୍ରା ସବୁ ଭାବିବା ବେଳକୁ ମନରେ ଭାବାବେଗ ସୃଷ୍ଟି ହେଉଛି। 2002 ମସିହାରେ ଯେଉଁମାନେ ଆପଣମାନେ, ମୁଁ ବହୁତ ଜଣଙ୍କୁ ଏବେ ମିଶିଛି ଏବଂ ଯେଉଁମାନେ ଏଇଠି ଉପସ୍ଥିତ ମଧ୍ୟ ଅଛନ୍ତି, 2002 ମସିହାରେ ଯେତେବେଳେ ପ୍ରଥମ ଥର ପାଇଁ ଏହି ମହୋତ୍ସବର ପରିକଳ୍ପନା କରାଯାଇ ତାକୁ ବାସ୍ତବ ରୂପ ଦେବା ପାଇଁ ଆମେ ପ୍ରଚେଷ୍ଟା ଆରମ୍ଭ କରିଥିଲେ, ସେଥିରେ ସହମତି ଏବଂ ସହଯୋଗ ଦେଇଥିଲେ ସ୍ଥାନୀୟ ନେତୃସ୍ଥାନୀୟ ବ୍ୟକ୍ତିବିଶେଷ, ନିର୍ବାଚିତ ଜନପ୍ରତିନିଧି, ସରକାରୀ ଅଧିକାରୀ, ବେସରକାରୀ ଅନୁଷ୍ଠାନ ଏବଂ ସର୍ବୋପରି ନବରଙ୍ଗପୁର ଜିଲ୍ଲାବାସୀ ଭାଇ ଭଉଣୀ। ଏକ ସାଂସ୍କୃତିକ ଆନ୍ଦୋଳନରେ ପରିଣତ କରିଦେଇଥିବା ଏହି ମଣ୍ଡେଇ ମହୋତ୍ସବକୁ ଯେଉଁମାନେ ପରିଣତ କରିଛନ୍ତି, ତାଙ୍କୁ ଅଜସ୍ର ମୁଁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି। ଦୀର୍ଘ ସେତେବେଳେ ମୋର ମନେ ଅଛି ଯେ 2002 ମସିହାରେ ଯେତେବେଳେ ଆରମ୍ଭ ହୋଇଥିଲା, ଦୀର୍ଘ ଏକ ମାସ ବ୍ୟାପୀ ମହୋତ୍ସବ ସାରା ଜିଲ୍ଲାରେ ଏକ ନିଆରା ସାଂସ୍କୃତିକ ପରିମଣ୍ଡଳ ସୃଷ୍ଟି କରିଥିଲା। ତ ମଞ୍ଚ ପ୍ରଦାନ କରିବା, ପ୍ରାକୃତିକ ବୈଭବ ଓ ପର୍ଯ୍ୟଟନ ସ୍ଥଳୀକୁ ଲୋକଲୋଚନକୁ ଆଣିବା, ଲୁପ୍ତପ୍ରାୟ କଳା କୌଶଳ ସଂସ୍କୃତିକୁ ସୁରକ୍ଷା ପ୍ରଦାନ ଓ ସଂରକ୍ଷଣ କରିବା, ଯେଉଁଟାକି ଡକ୍ଟର ପଣ୍ଡା କିଛି ସମୟ ଆଗରୁ କହିଥିଲେ, ପ୍ରତିଭା ଅନ୍ୱେଷଣ କରିବା, ଜିଲ୍ଲାର ବିକାଶର ଚିତ୍ର ପ୍ରଦର୍ଶନ କରିବା। ପଲ୍ଲୀଶ୍ରୀ ମେଳା ଆଜି ମଧ୍ୟ ଆୟୋଜନ ହେଉଛି। ପଲ୍ଲୀଶ୍ରୀ ମେଳା ଆୟୋଜନ କରି ସ୍ଥାନୀୟ ଅଞ୍ଚଳର ଉତ୍ପାଦ ଗୁଡ଼ିକର ବିପଣନ ବ୍ୟବସ୍ଥା କରିବା ଇତ୍ୟାଦି। ଏହା ହେଉଛି ଆମର ମୂଳ ଉଦ୍ଦେଶ୍ୟ ଥିଲା। ଏଥିସହିତ ପ୍ରଥମ ବର୍ଷରୁ ବିଭିନ୍ନ କ୍ଷେତ୍ରରେ ଶ୍ରେଷ୍ଠତା ଲାଭ କରିଥିବା ଏବଂ ଜିଲ୍ଲାକୁ ଗୌରବ ଆଣିଥିବା ବ୍ୟକ୍ତି ବିଶେଷଙ୍କୁ ମଣ୍ଡେଇ ସମ୍ମାନ ପ୍ରଦାନ କରିବା ଥିଲା ମଣ୍ଡେଇ ମହୋତ୍ସବର ଏକ ଗୁରୁତ୍ୱପୂର୍ଣ୍ଣ।
A winner never quits and a quitter never wins. So we have a winner with us, ଯାହାଙ୍କର ପରିଚୟ ଦେବା ମୋ ପାଇଁ ଧୃଷ୍ଟତା ହେବ। ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ସମ୍ମାନିତ ଅତିଥି ଭାବରେ ଜିଲ୍ଲାପାଳ କୋରାପୁଟ ଶ୍ରୀଯୁକ୍ତ ଅବଦୁଲ ମହମ୍ମଦ ଅଖ୍ତର ସାର୍ଙ୍କୁ ଅନୁରୋଧ କରିବି, ଆପଣଙ୍କର ବକ୍ତବ୍ୟ ପ୍ରଦାନ କରିବା ହେବେ ସାର୍।
ଅଧ୍ୟକ୍ଷ ଆମର ଜିଲ୍ଲାପାଳ ନବରଙ୍ଗପୁର କମଳ ମିଶ୍ରା ଆଜ୍ଞା, ମୁଖ୍ୟ ଅତିଥି ଆଉ ପ୍ରମୁଖ ଶାସନ ସଚିବ ଏଗ୍ରିକଲଚର ଶ୍ରୀ ଅରବିନ୍ଦ ପାଢ଼ୀ ସାର୍, ମଞ୍ଚରେ ଉପସ୍ଥିତ ଅନ୍ୟାନ୍ୟ ସବୁ ଅତିଥିବୃନ୍ଦ, ଏଇଠି ଉପସ୍ଥିତ ସବୁ ଅତିଥି, ନବରଙ୍ଗପୁରର ଜନତା, ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ନମସ୍କାର ଆଉ ଜୁହାର। ଆଜି ଏଇଠି ଉପସ୍ଥିତ ହେଇକି ମୁଁ ଇଏ ତ କହିପାରିବିନି କି ମୁଁ ଗୋଟେ ଗେଷ୍ଟ ହିସାବରେ ଆସିଛି, because ଯେମିତି ଜିଲ୍ଲାପାଳ ନବରଙ୍ଗପୁର କହିଲେ, କୋରାପୁଟ ଆଉ ନବରଙ୍ଗପୁର 30 ବର୍ଷ ହେଲା ଅଲଗା ହେଇଛନ୍ତି, ବଟ୍ ତା ଆଗରୁ ଶହେ ଶହେ ବର୍ଷର ଯେଉଁ ତାଙ୍କର ସାଥ ରହିଛି, ସେଟା ମାନେ ସେ କହିଥିଲେ, ଗୋଟେ ଉଦାହରଣ ଦେଇଥିଲେ ମା ଆଉ ଝିଅର, ମୁଁ କହିବି ଏଇଟା ଗୋଟେ ବଡ଼ ଭାଇ ଆଉ ସାନ ଭାଇର ଗୋଟେ ଯେମିତି ଗୋଟେ କନେକ୍ସନ୍ ରୁହେ, ସେ ଭଳିଆ କନେକ୍ସନ୍ ଅଛି। ଏଇ ଯେଉଁ ଇନ୍ଦ୍ରାବତୀ ଅଛି, ସେ ଇନ୍ଦ୍ରାବତୀ ଆମକୁ ଅଲଗା କରେ ନାହିଁ, ଏଟା ଆମକୁ ଯୋଡ଼େ। ଏଟା ଆମର ଗୋଟେ ସେ କମନ୍ ଫ୍ୟାକ୍ଟର ଅଛି ଯେଉଁଟା ଏ ଦୁଇଟା ଜିଲ୍ଲାକୁ ଯୋଡ଼ିକି ରଖିଛି। ଆଉ କୋରାପୁଟିଆ ସଂସ୍କୃତି ଆଉ ନବରଙ୍ଗପୁରିଆ ସଂସ୍କୃତି ଯେଉଁ ଅଛି, ତାହାକୁ ବଞ୍ଚାଇବା ପାଇଁ ଏ ଯେଉଁ ମଣ୍ଡେଇ ପର୍ବଟା ଆରମ୍ଭ ହେଇଥିଲା, ଆମର ଏଇ ଅଞ୍ଚଳର କଳା ସଂସ୍କୃତି ହସ୍ତଶିଳ୍ପ ତାହାକୁ ଆଗକୁ ମାନେ ଲୋକଙ୍କ ସାମ୍ନାକୁ ନେଇକି ଆସିବା ପାଇଁ ଆଜି ଦେଖିକି ବହୁତ ଖୁସି ଲାଗୁଛି କି 20 ବର୍ଷ ହେଲା, ଏଇଟା ଗୋଟେ ସକ୍ସେସଫୁଲ୍ ଭାବରେ ଚାଲିଛି ଆଉ ଆଜି ଏଇ ସ୍ତରକୁ ପହଞ୍ଚିଛି। ଆମେ ଦେଖିପାରୁଛୁ ହଜାରେ ହଜାରେ ଲୋକ ଏଠି ଆସିଛନ୍ତି। ମୁଁ ଜାଣିଛି ମୋ ନିଜ ଜିଲ୍ଲାରୁ ବି ଗୁଡ଼ାଏ ଲୋକ ଏଠି ଆସି ଉପସ୍ଥିତ ହେଇଛନ୍ତି, ପାଖ ଜିଲ୍ଲାର ଲୋକ ଆସିଛନ୍ତି। ନିଶ୍ଚୟ ହିଁ ମଣ୍ଡେଇ ଯେଉଁ ଗୋଲକୁ ନେଇକି ଆରମ୍ଭ ହେଇଥିଲା, ସେ ଗୋଲଟାକୁ ଆଜି ସେ ପାଇଯାଇଛି। ମୁଁ ଆଶା କରୁଛି ଆଉ କୋରାପୁଟ ଜିଲ୍ଲାବାସୀଙ୍କ ତରଫରୁ ଜିଲ୍ଲାପାଳ ନବରଙ୍ଗପୁର ଆଉ ନବରଙ୍ଗପୁରବାସୀମାନଙ୍କୁ ମୋର ଶୁଭକାମନା ଆଉ ଶୁଭେଚ୍ଛା ଜଣାଉଛି କି ମଣ୍ଡାଇ ଆଉ ଆଗକୁ ଯାଉ, ଆଉ ତରକ୍କି କରୁ, ଆଉ ଗୋଟେ ବଡ଼ ଇଭେଣ୍ଟ ହଉ। ଆଉ ଇଏ ପୁରା ଅଞ୍ଚଳ ପାଇଁ, ପୁରା ଦକ୍ଷିଣ ଓଡ଼ିଶା ପାଇଁ ଏଇଟା ଗୋଟେ ଆମର ଯେମିତି ଆଇକନିକ୍ ଇଭେଣ୍ଟ ଯାହାକୁ କୁହାଯାଏ, ଏଇଟା ସେ ବଢ଼ିଆ ଗୋଟେ ଇଭେଣ୍ଟ ହେଇକି ରହୁ। ଆଉ ଥରେ ଆପଣ ସମସ୍ତଙ୍କୁ ନମସ୍କାର, ଶୁଭକାମନା। ଆଉ ନବରଙ୍ଗପୁର ଯେ ଜିଲ୍ଲା ପ୍ରଶାସନକୁ ଅନେକ ଅନେକ ଧନ୍ୟବାଦ କି ସେ ଆଜି ମୋତେ ଏଇଠି ଆସିକି ଆପଣଙ୍କ ମଧ୍ୟରେ ଉପସ୍ଥିତ ହେଇକି ଦୁଇଟା ଶବ୍ଦ କହିବାର ଅବସର ଦେଇଛନ୍ତି। ସମସ୍ତଙ୍କୁ ବହୁତ ଧନ୍ୟବାଦ।
ଜାତିର ଉତ୍ସବ ମଣ୍ଡେଇକୁ ସମସ୍ତ ଜିଲ୍ଲାବାସୀକୁ ସ୍ୱାଗତ ଓ ଅନେକ ଅନେକ ଅଭିନନ୍ଦନ। ଜିଲ୍ଲାର ସମୃଦ୍ଧ ଲୋକ ସଂସ୍କୃତି ଓ ଅନ୍ୟାନ୍ୟ ବିଭାଗ ଗୁଡ଼ିକ ରାଜ୍ୟ ଏବଂ ଜାତୀୟ ସ୍ତରରେ ଲୋକଲୋଚନକୁ ଆଣିବା ଲାଗି ମଣ୍ଡେଇକୁ ଜିଲ୍ଲାର ସାଂସ୍କୃତିକ ପର୍ବ ରୂପେ ପାଳନ କରାଯାଇଛି। ଏହି ମଣ୍ଡେଇ 2002 ମସିହାରେ ତତ୍କାଳୀନ ଜିଲ୍ଲାପାଳ ଡକ୍ଟର ଅରବିନ୍ଦ ପାଢ଼ୀ ମହୋଦୟ ଆରମ୍ଭ କରିଥିଲେ, ଇଏ କି ଆଜି ଆମ ଗହଣରେ ମଞ୍ଚାସୀନ। ସେଥିପାଇଁ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ନବରଙ୍ଗପୁର ଜିଲ୍ଲା ନୈସର୍ଗିକ ସୁଷମା ଓ ପ୍ରାକୃତିକ ସମ୍ପଦରେ ଭରପୁର। ପୁଣ୍ୟତୋୟା ଇନ୍ଦ୍ରାବତୀ ଠାରୁ ଆରମ୍ଭ କରି ଐତିହାସିକ ପୋଡ଼ାଗଡ଼ ପର୍ଯ୍ୟନ୍ତ, ମା ଭଣ୍ଡାରଘରଣୀ ଠାରୁ ଆରମ୍ଭ କରି ମା ପେଣ୍ଡ୍ରାଣୀ ପର୍ଯ୍ୟନ୍ତ, ଲାଖ ଶିଳ୍ପ ଠାରୁ ଆରମ୍ଭ କରି ମାଟି କାମ ପାଇଁ ପ୍ରସିଦ୍ଧ ଏଇ ମାଟି, ଏସବୁକୁ ଲୋକ ଚଳାଚଳନକୁ ଆଣିବା ତଥା ହଜିଯାଉଥିବା ଲୋକ ସଙ୍ଗୀତ, ଲୋକ ନୃତ୍ୟ, ବାଦ୍ୟ, ଆଭୂଷଣ ଆଦିର ସମ୍ପ୍ରସାରଣ କରିବା ଏହି ମଣ୍ଡେଇର ପ୍ରୟାସ। ମଣ୍ଡେଇ କୌଣସି ପୂଜା ପାଠର ପର୍ବ ନୁହେଁ, ଏହା ଭାଇଚାରାର ତଥା ଭାବ ଆଦାନ ପ୍ରଦାନର ପର୍ବ। ଜିଲ୍ଲାର କୋଣ ଅନୁକୋଣରେ ଲୁକାୟିତ ପ୍ରତିଭାର ଉନ୍ମୋଚନ କରି ସେମାନଙ୍କୁ ଆବଶ୍ୟକ ପ୍ରୋତ୍ସାହନ ଯୋଗାଇ ଦେବା ସହିତ ବାହାର ରାଜ୍ୟରୁ ନିମନ୍ତ୍ରିତ କଳାକାରମାନଙ୍କର ସାଂସ୍କୃତିକ ଭାବ ବିନିମୟ କରିବା ହେଉଛି ମଣ୍ଡେଇ ପର୍ବ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ଅନ୍ୟ ପକ୍ଷରେ ନବରଙ୍ଗପୁର ଐତିହ୍ୟ, ପର୍ଯ୍ୟଟନ ସ୍ଥଳୀ, ଐତିହାସିକ ସ୍ଥାନ, ପ୍ରାକୃତିକ ଶୋଭାରାଜି, ଲୋକକଳା, ହସ୍ତଶିଳ୍ପ, ସ୍ୱାଧୀନୋତ୍ତର କାଳରେ ସଂଗଠିତ ପ୍ରଣତି ଓ ଉନ୍ନତି ଚିତ୍ର ରାଜ୍ୟ ତଥା ରାଜ୍ୟ ବାହାରେ ପରିପ୍ରକାଶ କରିବା ମଣ୍ଡେଇର ଅନ୍ୟତମ ଉଦ୍ଦେଶ୍ୟ। ଏହି ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ଚରିତାର୍ଥ କରିବାରେ ଜନସାଧାରଣଙ୍କ ଅନନ୍ୟ ସଂକଳ୍ପ, ଏକାନ୍ତିକ ନିଷ୍ଠା ଓ ପ୍ରଶାସନର ସାମୂହିକ ପ୍ରଚେଷ୍ଟା ମଣ୍ଡେଇକୁ ସର୍ବଭାରତୀୟ ସ୍ତରରେ ଲୋକ ମହୋତ୍ସବ ମାନ୍ୟତା ଆଣିଦେଇପାରିଛି। କରୋନାର ଭୟାବହତା ଯୋଗୁଁ କ୍ରମାଗତ 2 ବର୍ଷର ବ୍ୟବଧାନ ପରେ ଏହି ବଡ଼ ଧୁମଧାମରେ ମଣ୍ଡେଇ ପାଳନ କରିବା ପାଇଁ ନବରଙ୍ଗପୁର ଜିଲ୍ଲାପାଳ ମହୋଦୟ ଡକ୍ଟର କମଲ ଲୋଚନ ମିଶ୍ରଙ୍କ ପୌରୋହିତ୍ୟରେ ପ୍ରଶାସନ ପକ୍ଷରୁ ସମସ୍ତ ଆୟୋଜନ କରାଯାଇଛି। ସମସ୍ତ ଆୟୋଜନ ସଂସ୍ଥାର ସଦସ୍ୟମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ପ୍ରସାଦରୁ ପ୍ରସାଦ ଆଡ଼କୁ ନେଇଥିବା ନୃତ୍ୟ ଗୀତରେ ବିମୋହିତ କରୁଥିବା ଏହି ସାଂସ୍କୃତିକ ପର୍ବକୁ ଆମେ ସମସ୍ତେ ମିଶି ସାଫଲ୍ୟମଣ୍ଡିତ କରିବା। ଜୟ ଜଗନ୍ନାଥ।